ପ୍ରଥମ ପର୍ଯ୍ୟାୟଟି ଥିଲା ଓଡ଼ିଶାକୁ ସଂକ୍ରମିତ ବିଦେଶ ଫେରନ୍ତାଙ୍କର ଏବଂ ସେହି ସମୟରେ ମୋଟାମୋଟି 7 ଜଣ ଫେରି ଆସିଥିଲେ ଯେଉଁମାନେ ସଂକ୍ରମିତ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟଟି ଥିଲା ନିଜାମୁଦ୍ଦିନ ଫେରନ୍ତା ସଂକ୍ରମିତ ବ୍ୟକ୍ତିଙ୍କର, ଯେଉଁଥିରେ ଉଣା ଅଧିକ 41 ଜଣ ସଂକ୍ରମିତ ହୋଇଥିଲେ। ତୃତୀୟ ପର୍ଯ୍ୟାୟ ଥିଲା ପଶ୍ଚିମବଙ୍ଗ ଲେଉଟା ସଂକ୍ରମିତ ବ୍ୟକ୍ତିଙ୍କର, ଯାହାର ପ୍ରକୋପ 100 ଉପରେ ବ୍ୟକ୍ତିଙ୍କର ହୋଇଥିଲା, ତାଙ୍କ ଉପରେ ପଡ଼ିଥିଲା। ବର୍ତ୍ତମାନ ରହିଛି ୪ର୍ଥ ପର୍ଯ୍ୟାୟ ଏବଂ ଏହି ପର୍ଯ୍ୟାୟର ଆରମ୍ଭରେ ଆମେ ଯେଉଁଠି ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଓଡ଼ିଆ ଘରକୁ ଫେରିବେ। ପ୍ରଥମ ୩ଟି ପର୍ଯ୍ୟାୟରେ ଆମେ ଜିତିଥିଲେ, କିନ୍ତୁ ୪ର୍ଥ ପର୍ଯ୍ୟାୟର ସ୍ଥିତି ନେଇ କେତେକ ବ୍ୟକ୍ତିଙ୍କ ମନରେ ଆଶଙ୍କା ରହିଛି ଏବଂ ସେମାନେ କହୁଛନ୍ତି ଓଡ଼ିଶା ବାହାରୁ ସଂକ୍ରମିତ ରାଜ୍ୟମାନଙ୍କରୁ ଓଡ଼ିଆଙ୍କୁ ଆଣିବାର ଏଇ ଯେଉଁ କଥା, ଏଟା ଠିକ୍ କଥା କି, ଏଟା ଆଣିବାର ଥିଲା କି? ଏଇ ପ୍ରଶ୍ନଟିର ଉତ୍ତର ୩ଟି ଦୃଷ୍ଟିଭଙ୍ଗୀରୁ ଦେଖିବାକୁ ପଡ଼ିବ। ପ୍ରଥମଟି ହେଲା ମାନବିକ ଦୃଷ୍ଟିଭଙ୍ଗୀ, ଯାହାକୁ ଆମେ ନୈତିକତାର ଦୃଷ୍ଟିଭଙ୍ଗୀ ବୋଲି କହିପାରିବା। କିନ୍ତୁ ମାନବିକ ଏବଂ ନୈତିକତାର ଦୃଷ୍ଟିଭଙ୍ଗୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଅନେକ ଥର ଉତ୍ଥାପନ କରିଛନ୍ତି, ତେଣୁ ସେ ବିଷୟରେ ମୁଁ ଆପଣମାନଙ୍କୁ ଅଧିକ କହିବାକୁ ଚାହିଁବିନି। କିନ୍ତୁ ଆଜି ଆମେ କଥା ହେବା ଅନ୍ୟ ଦୁଇଟି ଦୃଷ୍ଟିଭଙ୍ଗୀ ବିଷୟରେ, ଗୋଟିଏ ଆଇନଗତ ଏବଂ ଦ୍ୱିତୀୟଟି ହେଲା ବୈଜ୍ଞାନିକ ଏବଂ ପ୍ରାକ୍ଟିକାଲ ଦୃଷ୍ଟିଭଙ୍ଗୀ। କିନ୍ତୁ ଏଇ ଯେଉଁ ଆଇନଗତ ଏବଂ ପ୍ରାକ୍ଟିକାଲ ବା ବାସ୍ତବ ଦୃଷ୍ଟିଭଙ୍ଗୀ କଥା ହେବା ଆଗରୁ ଆମେ ଟିକେ ଦେଶାନ୍ତରୀ ବା ପ୍ରବାସୀ ବ୍ୟକ୍ତିମାନଙ୍କ ବିଷୟରେ ଟିକେ ବୁଝିବା। ସର୍ବଭାରତୀୟ ସ୍ତରରେ କର୍ମନିଯୁକ୍ତି ପାଇଁ ପ୍ରବାସୀ ହେଉଥିବା ବ୍ୟକ୍ତିଙ୍କର ସଂଖ୍ୟା ଅନେକ ଜାଣିନଥିବେ। ସଂଖ୍ୟାଟି ହେଲା 14 କୋଟିରୁ 20 କୋଟି ପର୍ଯ୍ୟନ୍ତ। 2011ରେ 14 କୋଟି ଥିଲା ଏବଂ ବର୍ତ୍ତମାନ ଆକଳନ କରାଯାଉଛି ପ୍ରାୟ 20 କୋଟି ଲୋକ ସେମାନେ ପ୍ରବାସୀ, ସେମାନେ କର୍ମନିଯୁକ୍ତି ପାଇଁ ନିଜ ରାଜ୍ୟ ବାହାରକୁ ଯାଉଛନ୍ତି। ଏଇ ଯେଉଁ 20 କୋଟି ପାଖାପାଖି ଲୋକ ଯେଉଁମାନେ ଦେଶ ବାହାରକୁ, ରାଜ୍ୟ ବାହାରକୁ ଯାଉଛନ୍ତି, ଦେଶ ନୁହଁ ରାଜ୍ୟ ବାହାରକୁ, ଦେଶ ବାହାରକୁ ମଧ୍ୟ ଯାଉଛନ୍ତି, ସେମାନଙ୍କ ମଧ୍ୟରୁ 92%, ମାନେ 100ରୁ 92 ଜଣ ଅନଅର୍ଗାନାଇଜଡ ସେକ୍ଟର ବା ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ଏଇ ଜିନିଷଟିକୁ ଆମକୁ ମନକୁ ଆଣିବାକୁ ପଡ଼ିବ ଏବଂ ମନରେ ରଖିବାକୁ ପଡ଼ିବ ଏବଂ ଆଗକୁ ମୁଁ ଏଇ ବିଷୟରେ ଆପଣମାନଙ୍କୁ ଟିକେ ବିଶେଷ ଭାବରେ ସୂଚିତ କରିବି ଯେ ଏଇ ଯେଉଁ 92% ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ତାର ମାନବିକ ପରିପ୍ରେକ୍ଷୀ କ'ଣ ଏବଂ ପ୍ରଭାବ କ'ଣ। ମୁଁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ମାନଚିତ୍ର ଦେଖେଇବି। 2011ରେ ଯେଉଁମାନେ ପ୍ରବାସୀ ଥିଲେ, ଯେଉଁମାନେ ନିଜ ରାଜ୍ୟ ବାହାରେ ଯାଇକି କାମ କରୁଥିଲେ, ସେଇ ଚିତ୍ରଟି କିପରି ସର୍ବଭାରତୀୟ ସ୍ତରରେ ସେ ଚିତ୍ରଟି ଦେଖିବା। ଏଇ ଚିତ୍ରଟି ଦେଖନ୍ତୁ, 2011ର ଚିତ୍ର। ଏଇ ଚିତ୍ରଟି ତିଆରି କରିଛନ୍ତି ଭାରତୀୟ ଜନସଂଖ୍ୟା ପ୍ରତିଷ୍ଠାନ ବା Indian Institute of Population Studies, Mumbai. ଏବଂ ଏଥିରେ ଆପଣ ଦେଖୁଛନ୍ତି ଯେ ଏଇଟା କେବଳ ଓଡ଼ିଶାର କାହାଣୀ ନୁହଁ, ସବୁ ପ୍ରଦେଶରୁ, ସବୁ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଲୋକମାନେ କର୍ମନିଯୁକ୍ତି ପାଇଁ ଯାଉଛନ୍ତି, ବରାବର ଯାଇ ଆସୁଛନ୍ତି। କିନ୍ତୁ ଏଇ ଚିତ୍ରଟି ବହୁଳ ପରିମାଣରେ ପରିବର୍ତ୍ତିତ ହେଇଛି ଯଦି ଆଜିର ଆମେ ଦେଖିବା ଆଜିର ପରିସ୍ଥିତି, ଏବଂ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି।